ଶୁଭ ସକାଳ, ନମସ୍କାର। ଆଜି ହେଉଛି ମେ ମାସ 14 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମେ 27ରେ କେରଳ ଛୁଇଁବ ମୌସୁମୀ, ଚାଷୀଙ୍କ ପାଇଁ ଭଲ ଖବର। ପୂର୍ବ ବର୍ଷ ଗୁଡ଼ିକ ତୁଳନାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର କେରଳ ଛୁଇଁବ। ଆସନ୍ତା 27 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 21ରୁ ମାଟ୍ରିକ ଖାତା ଦେଖା ଆରମ୍ଭ। ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା ମୂଲ୍ୟାୟନ ପ୍ରକ୍ରିୟା। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦଶମ ଶ୍ରେଣୀ ସହିତ ଏସ୍, ଓଏସ୍ ଓ ମଧ୍ୟମ ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେବ। ଏଥିପାଇଁ 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷକମାନେ ଯୋଗଦେବେ। ମୁଖ୍ୟ ଶାସନ ସଚିବ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ, ସମନ୍ୱିତ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥାର ଅନୁଧ୍ୟାନ, ଜିଲ୍ଲା ପ୍ରଶାସନକୁ ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗତକାଲି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କ୍ଷେତ୍ରସ୍ତରୀୟ ଅଗ୍ରଗତି ଅନୁଧ୍ୟାନ କରିଥିଲେ। ପ୍ରଥମେ ସେ ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ କୋପସିଙ୍ଗାଠାରେ ନିର୍ମାଣାଧୀନ ବ୍ୟାରେଜ ପରିଦର୍ଶନ କରିବା ସହ ସୁନ୍ଦରଗଡ଼ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ଅତ୍ୟାଧୁନିକ କମାଣ୍ଡ ସେଣ୍ଟର ଓ କଣ୍ଟ୍ରୋଲ ରୁମ୍ ବୁଲି ଦେଖିଥିଲେ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କୋପସିଙ୍ଗା ଏବଂ କୁଡ଼ାବଗାଠାରେ ବ୍ୟାରେଜ କାର୍ଯ୍ୟକ୍ଷମ ହେଲେ ସୁନ୍ଦରଗଡ଼ ସହର ସହିତ ଆଖପାଖ ଅଞ୍ଚଳବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା, ଚାଷ ଜମିକୁ ଜଳସେଚନର ସୁବିଧା ଦେବା ସହିତ ଭୂତଳ ଜଳସ୍ତର ମଧ୍ୟ ପୁନଃ ଭରଣ ହୋଇପାରିବ ବୋଲି କହିଛନ୍ତି। ଚଳିତ ବର୍ଷ ଭକ୍ତଙ୍କ ମେଳରେ ହେବ ଆଖଣ୍ଡଳମଣିଙ୍କ ଶିବ ବିବାହ ଉତ୍ସବ। 16ରେ ଉଠିବ ଲଗ୍ନ ଚିଟା ଓ ଥାଳ। ଗତ 2 ବର୍ଷ ପରେ ଚଳିତ ବର୍ଷ ବାବା ଆଖଣ୍ଡଳମଣିଙ୍କ ବିବାହ ଶୋଭାଯାତ୍ରାରେ ପାରମ୍ପରିକ ଲୋକ ବାଦ୍ୟରେ ପୁଣି ଦୁଲୁକି ଉଠିବ ଆରଡ଼ି ପୀଠ। ଏଥିପାଇଁ ଗତ ମଙ୍ଗଳବାର ଜିଲ୍ଲାସ୍ତରୀୟ ବୈଠକ ସରିବା ପରେ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ବିଶେଷ କରି ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ନିରାଡମ୍ବର ସହ ପାଳିତ ହେଉଥିଲା ମଣିବାବାଙ୍କ ଶିବ ବିବାହ ଉତ୍ସବ। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଶିବ ବିବାହ ଉତ୍ସବ ପାଳିତ ହେବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିବା ପରେ ବରାନୁଗମନରେ ଶୋଭାଯାତ୍ରାରେ ଅଂଶଗ୍ରହଣ କରିବାକୁ ଥିବା ରାଜ୍ୟ ଓ ରାଜ୍ୟ ବାହାରେ ସାଂସ୍କୃତିକ ଲୋକବାଦ୍ୟଙ୍କ ଆଗମନ ପାଇଁ ପ୍ରଶାସନ ପକ୍ଷରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବା ପାଇଁ ମଞ୍ଜୁର କରାଯାଇଛି। ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଅଧିକାରୀ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ ଭିଜିଲାନ୍ସ ଅଧିକାରୀ। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ମାନସୀ ଜେନା ଭିଜିଲାନ୍ସ ଅଧିକାରୀଙ୍କ ଦ୍ୱାରା ଧରାପଡ଼ିଛନ୍ତି। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ମାନସୀ ଜେନା ଏବଂ କେସ୍ କ୍ଲୋଜ୍ ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଜଣେ ସରକାରୀ କର୍ମଚାରୀଙ୍କ କେସ୍ କ୍ଲୋଜ୍ ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ମାନସୀ ଜେନା। ରଥଯାତ୍ରା ପାଇଁ ଲାଗିବ 236ଟି ସିସିଟିଭି, ଆଗୁଆ ରହିବ ରଥ ନିର୍ମାଣ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ପୁରୀରେ 236 ସିସିଟିଭି କ୍ୟାମେରା ଲାଗିବ। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ ଲାଗିବ 236 ସିସିଟିଭି କ୍ୟାମେରା। ଆଜି ସିସିଟିଭି ଲାଗିବା ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି ଯେ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ବିଭିନ୍ନ ଜାଗାରେ ସିସିଟିଭି ଲାଗିବା ନେଇ ସ୍ଥାନ ଚିହ୍ନଟ ହୋଇଛି। ଟେଣ୍ଡର ବି ଆହ୍ୱାନ ହୋଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ରଥଯାତ୍ରା ପୂର୍ବରୁ କାମ ସରିବ ବୋଲି ସେ ପ୍ରକାଶ କରିଛନ୍ତି। ଘୁଞ୍ଚିବନି ନିଟ୍ ପିଜି ପରୀକ୍ଷା, ସ୍ଥଗିତ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ନିଟ୍ ପିଜି 2022 ପରୀକ୍ଷା ସ୍ଥଗିତ କରିବା ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଶୁକ୍ରବାର ଖାରଜ କରିଛନ୍ତି। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ ରାୟ ଶୁଣାଇ କହିଛନ୍ତି ଯେ ପରୀକ୍ଷା ଘୁଞ୍ଚାଇଲେ ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିବ। ଏହାଦ୍ୱାରା ଲକ୍ଷ ଲକ୍ଷ ଶିକ୍ଷାର୍ଥୀ ପ୍ରଭାବିତ ହେବେ। ପରୀକ୍ଷା ସ୍ଥଗିତ ରଖିଲେ ପାଠ୍ୟକ୍ରମରେ ବିଳମ୍ବ ହେବ ଏବଂ ଆବାସିକ ଡାକ୍ତରଙ୍କ ଅଭାବ ଦେଖାଦେଇପାରେ। ଖଣ୍ଡପୀଠ କହିଛନ୍ତି ଯେ ପରୀକ୍ଷା ସ୍ଥଗିତ ରଖିବା ପାଇଁ ସେ ନିର୍ଦ୍ଦେଶ ଜାରି କରିପାରିବେ ନାହିଁ। ଏହାଦ୍ୱାରା ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଥିବା ଏବଂ ଏଥିପାଇଁ ପ୍ରସ୍ତୁତ ହୋଇଥିବା ଲକ୍ଷ ଲକ୍ଷ ଶିକ୍ଷାର୍ଥୀଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ନିଟ୍ ପିଜି ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ମେ 21 ତାରିଖରେ ହିଁ ହେବ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ସୁବାସ ସିଂଙ୍କ ଇସ୍ତଫା ପରେ ଖାଲିଥିବା ଆସନ ପାଇଁ ଉପନିର୍ବାଚନ ହେବ। ଉପନିର୍ବାଚନ ପାଇଁ ମେ 26ରୁ ଜୁନ୍ 2 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ। ଜୁନ୍ 3ରେ ନାମାଙ୍କନ ଯାଞ୍ଚ ସହ 6 ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ହୋଇପାରିବ। ଆବଶ୍ୟକ ହେଲେ ଜୁନ୍ 13ରେ ଭୋଟ ଗ୍ରହଣ ହେବ। ଜୁନ୍ 13 ସକାଳ 9ଟାରୁ ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ ହେବ। ଜୁନ୍ 13 ତାରିଖ ଅପରାହ୍ନ 5ଟାରେ ଭୋଟ ଗଣତି କରାଯିବ। କଟକ ମେୟର ନିର୍ବାଚିତ ହେବା ପରେ ସୁବାସ ସିଂ ଇସ୍ତଫା ଦେଇଥିଲେ। ଉପନିର୍ବାଚନରେ ନିର୍ଦ୍ଧାରିତ ସଦସ୍ୟ 2026 ଏପ୍ରିଲ ଯାଏ ରହିବେ। 46 ଡିଗ୍ରୀ ପାର କଲା ତାପମାତ୍ରା। ଭଗବାନଙ୍କ ପାଇଁ ମନ୍ଦିରରେ ଲାଗିଲା ଏସି କୁଲର। ଚଳିତ ବର୍ଷ ସାରା ଭାରତରେ ଅସହ୍ୟ ତାତି ଲାଗି ରହିଛି। ପ୍ରବଳ ଗରମ ସାଙ୍ଗକୁ ତତଲା ପବନରେ ଲୋକଙ୍କ ଜନଜୀବନ କଷ୍ଟମୟ ହୋଇପଡ଼ୁଛି। ଏଭଳି ସମୟରେ ଖବର ଆସିଛି ଯେ ଗରମ ହେଉଥିବା କାରଣରୁ ଭଗବାନଙ୍କ ମନ୍ଦିରରେ ଏସି ଲାଗିଛି। ମଧ୍ୟପ୍ରଦେଶର ନିମାଣ୍ଡ ମାଲୁଆ ଅଞ୍ଚଳରେ ତାପମାତ୍ରା 40ରୁ 47 ଡିଗ୍ରୀ ଛୁଇଁଛି। ଭଗବାନଙ୍କୁ ପ୍ରବଳ ଗରମରୁ ରକ୍ଷା କରିବା ପାଇଁ ଭକ୍ତମାନେ ମନ୍ଦିରରେ ଏସି ଏବଂ କୁଲର ଲଗାଇଛନ୍ତି। ପୁଣି ବଢ଼ିବ ଇଏମ୍ଆଇ, ପୁଣି କାନ୍ଦିବେ ଗରିବ ଭାରତୀୟ। ଆରବିଆଇ ବୃଦ୍ଧି କରିବାକୁ ଯାଉଛି ରେପୋ ରେଟ୍। ଗତ 2 ବର୍ଷ ଧରି କରୋନା ମାଡ଼ରେ ଅସହାୟ ହୋଇପଡ଼ିଥିବା ଭାରତୀୟମାନେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମହଙ୍ଗା ମାଡ଼ରେ ନିସ୍ତେଜ ହୋଇପଡ଼ୁଛନ୍ତି। ତେବେ ମହଙ୍ଗା ମାଡ଼ରୁ ସାଧାରଣ ଜନତାକୁ ତ୍ରାହି ନାହିଁ। ଆଗକୁ ପୁଣି ବଢ଼ିବ ଲୋନ୍ରେ ଇଏମ୍ଆଇ। ଚଳିତ ବର୍ଷ ଭାରତର reserve bank RBI repo rate ବୃଦ୍ଧି କରିପାରେ ବୋଲି ସୂଚନା ଦେଇଛନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।